ବୁଲେଟିନ ଆରମ୍ଭ କରିବା ସେ ବଡ଼ ଖବରରୁ। କେନ୍ଦୁଝରରେ ଆରମ୍ଭ ହେବ ଓଡ଼ିଶାର ବିକାଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସହ ଆଲୋଚନା ନେଇ ଦେଇଛନ୍ତି ସୂଚନା। ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ବୁଝାମଣା ମଧ୍ୟ ସ୍ୱାକ୍ଷର ହୋଇଛି। ବର୍ତ୍ତମାନ ସମୟରେ ଯେତେବେଳେ ବଡ଼ ଖବର ରହିଛି, କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଜେଏସ୍ଡବ୍ଲ୍ୟୁ ପୋସ୍କୋ ମଧ୍ୟରେ ବୁଝାମଣା ସ୍ୱାକ୍ଷର ହୋଇଛି। ସେମାନେ ମିଳିତ ଭାବରେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବେ ଏବଂ ଇଏ ଜିଲ୍ଲାବାସୀଙ୍କ ପାଇଁ ଆମେ କହିପାରିବା ଏକ ଖୁସିର ଖବର। ଏବଂ ତା ସହିତ ପୋସ୍କୋ ଯେତେବେଳେ ଓଡ଼ିଶାକୁ ଫେରୁଛି ଏବଂ ଇଏ ଏକ ଖୁସିର ଖବର କହିପାରିବା। ଜଗତସିଂହପୁରରେ ବୃହତ ପୁଞ୍ଜିନିବେଶ ପାଇଁ ଦିନେ ଚର୍ଚ୍ଚାରେ ଥିଲା ଏହି ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ। କିନ୍ତୁ 2017ରେ ଆପଣ ଜାଣନ୍ତି ଓଡ଼ିଶା ପ୍ରକଳ୍ପରୁ ଓହରିଥିଲା କମ୍ପାନୀ। ଆଉ ଏବେ ପୁଣି ଥରେ ପୋସ୍କୋ ଓଡ଼ିଶା ଫେରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଜିନ୍ଦଲ ସାଉଥ ୱେଷ୍ଟ ବା ଜେଏସ୍ଡବ୍ଲ୍ୟୁ ସହ କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷର କରିବା ପରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ନେଇ ନୂଆ ଆଶା ସଞ୍ଚାର ହୋଇଛି। ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋର ହୋଇଥିବା ବୁଝାମଣା ଅନୁସାରେ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ କାରଖାନା ପାଇଁ ମିଳିତ ଭାବରେ କାମ କରିବେ ଦୁଇ କମ୍ପାନୀ। ଇସ୍ପାତ କାରଖାନା ଏବଂ ବିଦ୍ୟୁତ ଯାନ ସମ୍ପର୍କିତ ଏମ୍ଓୟୁ ହୋଇଥିବାରୁ ଦୁଇ କମ୍ପାନୀ ଓଡ଼ିଶାରେ ମିଳିତ ଭାବରେ ଶିଳ୍ପ ପ୍ରତିଷ୍ଠା କରିପାରନ୍ତି। କାରଣ ପୂର୍ବରୁ ପୋସ୍କୋ ଓଡ଼ିଶାରୁ ଫେରିବା ପରେ ଜେଏସ୍ଡବ୍ଲ୍ୟୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପୂର୍ବରୁ ଘୋଷଣା କରିଛି।
ଆମ କେନ୍ଦୁଝରର ସବୁଠାରୁ ବଡ଼ ପର୍ବ କାଳୀ ପୂଜା, ଆଉ ଇଏ କାଳୀ ତୀର୍ଥ, କାଳୀ ପଡ଼ିଆଠାରେ କେନ୍ଦୁଝରର ଯେଉଁ ସବୁଠାରୁ ସର୍ବପୁରାତନ ପୂଜାର ଶୁଭ ଅବସରରେ ଆଜି ମୁଁ ମାଆଙ୍କର ଦର୍ଶନ କଲି ଏବଂ କେନ୍ଦୁଝର ଲୋକଙ୍କର ସୁଖ, ଶାନ୍ତି ଏବଂ ସମୃଦ୍ଧି କାମନା କଲି। ଷ୍ଟିଲ୍ ପ୍ଲାଣ୍ଟ ବାବଦରେ ମୁଁ ଆଗରୁ କହିସାରିଛି ଏବଂ ଏ କଥାକୁ ମଧ୍ୟ ଗତ କିଛି ଦିନ ପୂର୍ବରୁ ଯେତେବେଳେ ମୁଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଯେତେବେଳେ ମୁଁ ରୋଡ଼ ଶୋ ଦିଲ୍ଲୀରେ କଲି ପ୍ରଥମ ଏବଂ ଦ୍ୱିତୀୟରେ ମୁମ୍ବାଇରେ କଲା ପରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସହିତ ଆଲୋଚନା କରିଥିଲି ଏବଂ ଇତିମଧ୍ୟରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ ସାଇନ୍ କରିଛନ୍ତି। ଏହାକୁ କରିବେ ମିଳିତ ଭାବରେ ଏବଂ କେନ୍ଦୁଝର ଜିଲ୍ଲାରେ କରିବେ ବୋଲି ମଧ୍ୟ ସେମାନେ ମେନସନ୍ କରିଛନ୍ତି। ପ୍ରୋସେସ୍ ଅଛି, ନିଶ୍ଚିତ ଭାବରେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ହେବ।
ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। କେନ୍ଦୁଝରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ କେନ୍ଦୁଝର ଓଡ଼ିଶାର ବିକାଶ ଆରମ୍ଭ ହେବ ଏବଂ ଜିଲ୍ଲା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବଡ଼ ଘୋଷଣା କରିଛନ୍ତି, ଆଜି ମା ମୋତେ ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି, ମାଙ୍କୁ ଡାକୁଥିଲି, ମୋତେ ବିକାଶ ପାଇଁ ସାମର୍ଥ୍ୟ ଦିଅ, ପୂର୍ବରୁ ଜିଲ୍ଲାର ବିକାଶ ପାଇଁ ଲଢ଼େଇ କରୁଥିଲି ବୋଲି ମୋହନ କହିଛନ୍ତି। ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି ଏବଂ ଅଭୟ ମହାପାତ୍ର ଆମ ପ୍ରତିନିଧି ମଧ୍ୟ ସେଠାରୁ ଯୋଡ଼ି ହୋଇଛନ୍ତି। ଅଭୟ, କେନ୍ଦୁଝରରେ ଆଜି ନିଜ ମାଟିରେ ଠିଆ ହୋଇ ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ଘୋଷଣା କରିଛନ୍ତି, କେନ୍ଦୁଝରରୁ ଦେଖିବା କି ଯେଉଁ ବଡ଼ କଥା କହିଛନ୍ତି, କେନ୍ଦୁଝରରୁ ଆରମ୍ଭ ହେବ ଓଡ଼ିଶାର ବିକାଶ। ଜେଏସ୍ଡବ୍ଲ୍ୟୁ ପୋସ୍କୋ ବଡ଼ କମ୍ପାନୀ ପ୍ରତିଷ୍ଠା ହେବାକୁ ଯାଉଛି, ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ବୁଝାମଣା ମଧ୍ୟ ସ୍ୱାକ୍ଷରିତ ହୋଇଛି ବୋଲି ସିଏମ୍ କହିଛନ୍ତି। ତ ବିସ୍ତୃତ ଭାବରେ ସିଏମ୍ କ'ଣ କହିଛନ୍ତି ଏବଂ ଏ ଖବର ଆମେ କହିପାରିବା ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ଖବର ବୋଲି?
ଦେଖନ୍ତୁ, 2 ଦିନିଆ ଗସ୍ତ ସାରି ମାନେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରି ଯାଇଛନ୍ତି। ତ ଏହାପରେ ଆଜିର ଦିନଟି ଆମେ କହିପାରିବା କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ଖବର, ଖୁସିର ଖବର, ଯାହା ସେ ତାଙ୍କ ଗସ୍ତର ଶେଷ ଦିନରେ, ଶେଷ ସମୟରେ ବର୍ତ୍ତମାନ କହିଛନ୍ତି। ଯେତେବେଳେ ଫେରିଯିବା ସମୟରେ ଯେତେବେଳେ ମାଙ୍କର ଆଶିଷ ନେଇଥିଲେ କାଳୀ ମଣ୍ଡପରେ, କାଳୀ ତୀର୍ଥ ଏବଂ ଅନ୍ୟାନ୍ୟ କାଳୀ ମଣ୍ଡପ ସେ ଦର୍ଶନ କରିଥିଲେ, ମାଙ୍କର ଆଶିଷ ଭିକ୍ଷା କରିଥିଲେ। ତାଙ୍କର କହିବା କଥା ଯେ କେନ୍ଦୁଝରରୁ ହିଁ ଓଡ଼ିଶାର ବିକାଶ ଆରମ୍ଭ ହେବ ଏବଂ ପ୍ରଗତି ମଧ୍ୟ ଆରମ୍ଭ ହେବ ଏବଂ ଏହିଠାରେ କେନ୍ଦୁଝର ଜିଲ୍ଲାରେ ଏକ ଷ୍ଟିଲ୍ କାରଖାନା ପ୍ରତିଷ୍ଠା ହେବ ଏବଂ ଯାହା ତାଙ୍କର କହିବା କଥା ଯେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମଧ୍ୟରେ ବୁଝାମଣା ହେଇଛି କେନ୍ଦୁଝରରେ ଷ୍ଟିଲ୍ କାରଖାନା କରିବା ପାଇଁ। ତ ଆମେ କହିପାରିବା ସେ ଯେଉଁ ଏହା ଘୋଷଣା କରିଛନ୍ତି ତାଙ୍କର 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ ଶେଷରେ, ତ ଏକ ବଡ଼ କଥା, ଖୁସିର କଥା କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ। ତାଙ୍କର କହିବା କଥା ସେ ବିଭିନ୍ନ ସମୟରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବିଗତ ଦିନରେ ସେ ନିଜର ସ୍ୱର ଉଠାଇଥିଲେ ଆସେମ୍ବଲିରେ, କେମିତି ହେବ, ଯେହେତୁ କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦରେ ଭରା ଜିଲ୍ଲା, ତ ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ
ପ୍ରଥମ ଦିନରୁ ତାହା ମଧ୍ୟ ଧୀରେ ଧୀରେ ଗ୍ରାଉଣ୍ଡରେ ପ୍ରତିଫଳିତ ମଧ୍ୟ ହେଲାଣି। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଅଜେଶ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ସରକାର ପରିବର୍ତ୍ତନ ପରେ ଆମେ ଦେଖୁଛୁ ବହୁ ବଡ଼ ବଡ଼ ଶିଳ୍ପ ଓଡ଼ିଶାରେ ନିବେଶ କରିବା ପାଇଁ ମନ ବଳାଉଛନ୍ତି। ପୁଣି ଫେରୁଛି କୋରିଆନ ଇସ୍ପାତ କମ୍ପାନୀ ପୋସ୍କୋ, ପୁଣି ଏଥର ନିଜେ ଏକା ନୁହେଁ, ଜେଏସ୍ଡବ୍ଲ୍ୟୁର ହାତ ଧରି ଫେରିବାକୁ ଯାଉଛି। ଆମେ କହିପାରିବା କି କେନ୍ଦୁଝରରୁ ଓଡ଼ିଶାର ବିକାଶ ଆରମ୍ଭ ହେବାକୁ ଯାଉଛି?
ଅଜେଶ।
କେଉଁଝରରୁ ଆରମ୍ଭ ହବ। ଆଜି ଯେତେବେଳେ ଜିଲ୍ଲା ଗସ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ରହିଥିଲେ, ସେ ସମୟରେ ମଧ୍ୟ ଏଭଳି ଇଣ୍ଡିକେସନ ମଧ୍ୟ ଦେଇଛନ୍ତି। ଯୋଉ ପୂର୍ବରୁ ଯୋଉ କୁହାଯାଉଥିଲା ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ହବ, ତା ପୁଣି କେଉଁଝରରୁ, ଅର୍ଥାତ୍ କେଉଁଝରରେ ଶିଳ୍ପ ପ୍ରତିଷ୍ଠା ନେଇ ଏକ ପ୍ରକାର ପ୍ରୋସେସ ମଧ୍ୟ ଆରମ୍ଭ ହୋଇଛି। ଟାସ୍କଫୋର୍ସ ମଧ୍ୟ ଗଠନ ସରିଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ଜମି ମଧ୍ୟ କେଉଁ ସ୍ଥାନରେ ହବ ସେ ନେଇ ଚିହ୍ନଟ କରିବ ଏଇ ଟାସ୍କଫୋର୍ସ ଏବଂ ଆଉ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିବ। ତେଣୁ ଏଇ କଥା କୁହାଯାଉଥିଲା ଯେ କେଉଁ ଶିଳ୍ପ ପ୍ରତିଷ୍ଠା ହବ କେଉଁଝର, ଏକ ବୃହତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ମଧ୍ୟ ଯେହେତୁ ପୂର୍ବରୁ ଇଣ୍ଡିକେସନ ଦିଆଯାଉଥିଲା, କିନ୍ତୁ କିଏ କରିବ ଶିଳ୍ପ ପ୍ରତିଷ୍ଠା ସେୟାକୁ ନେଇ ଯୋଉ ଦ୍ୱନ୍ଦ୍ୱ ଥିଲା, ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ନିଜ ମାଟିରେ ଯେତେବେଳେ କଥା ମଧ୍ୟ କହିଛନ୍ତି, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଛି। ଆପଣ ଦେଖିବେ ୟା ପୂର୍ବରୁ ଯେତେବେଳେ make in Odisha investor meet ମଧ୍ୟ ହୋଇଥିଲା ଦିଲ୍ଲୀ ଏବଂ ମୁମ୍ବାଇରେ, ମୁଖ୍ୟମନ୍ତ୍ରୀ ଅନେକ ପୁଞ୍ଜିପତି ଶିଳ୍ପପତିଙ୍କ ସହିତ ମଧ୍ୟ ନିବେଶକଙ୍କ ସହିତ ଆଲୋଚନା କରିଥିଲେ। ସେଇ ସମୟରେ ଜେଏସଡବ୍ଲ୍ୟୁ ର ମୁଖ୍ୟ ଏବଂ ପୋସ୍କୋର ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଜି ମଧ୍ୟ ସେ କଥା କହିଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ ପୋସ୍କୋ 2017ରୁ ଓଡ଼ିଶାରୁ ମୁହଁ ଫେରାଇଥିଲା, ପୁନର୍ବାର ଓଡ଼ିଶା ଫେରିବା ନେଇ ନିଷ୍ପତ୍ତି ନେଇଛି। କାରଣ 2 ଦିନ ତଳେ ଅର୍ଥାତ୍ 29 ତାରିଖ ଦିନ ମୁମ୍ବାଇରେ ଜେଏସଡବ୍ଲ୍ୟୁ ସହିତ ପୋସ୍କୋ ମଧ୍ୟ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଥିଲା। ଆଉ ତା ପୁଣି ଦୁଇଟି ଦିଗ ସମ୍ପର୍କିତ ଥିଲା। ଗୋଟେ ଥିଲା ଇସ୍ପାତ କାରଖାନା ପ୍ରତିଷ୍ଠା, ଅନ୍ୟଟି ଥିଲା ଇଭି ଅର୍ଥାତ୍ ବିଦ୍ୟୁତ ଚାଳିତ ଭେହିକିଲ ପାଇଁ ମଧ୍ୟ ତାର ମଧ୍ୟ ଏମଓୟୁ ମଧ୍ୟ ରହିଥିଲା। ତେଣୁ ଯେତେବେଳେ ଶିଳ୍ପ ପ୍ରତିଷ୍ଠା ନେଇ ପୋସ୍କୋ ପୁନର୍ବାର ଜେଏସଡବ୍ଲ୍ୟୁ ସହିତ ଫେରିବା ନେଇ ନିଷ୍ପତ୍ତି ହୋଇଥିଲା, କୁହାଯାଉଥିଲା ପୁନର୍ବାର ସେ ଓଡ଼ିଶାରେ ହୁଏତ ପୂର୍ବ ପ୍ରସ୍ତାବିତ ଜମିରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା କରିପାରେ। ଆଉ ଏଭଳି ଏକ ସୁଯୋଗ ରହୁଥିଲା, ଯେହେତୁ କେଉଁଝରରେ ମଧ୍ୟ ସରକାର ଏକ ପ୍ରକାର ପ୍ରୋସେସ ଆରମ୍ଭ କରୁଛନ୍ତି, ହୁଏତ ତାହା ଅନ୍ୟ ଏକ ଚଏସ୍ ମଧ୍ୟ ହୋଇପାରେ ଏଇ ଦୁଇ କମ୍ପାନୀର। ତେଣୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହବ, ତା ପୁଣି ଜେଏସଡବ୍ଲ୍ୟୁ ଏବଂ ପୋସ୍କୋ ମିଳିତ ଭାବେ ପ୍ରତିଷ୍ଠା କରିବେ, ନିଶ୍ଚିତ ଭାବେ ଏହା କୁହାଯାଇପାରିବ କି ଓଡ଼ିଶାର ଯୋଉ ଶିଳ୍ପ ଅଭିବୃଦ୍ଧି ବା ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ବେଶ ସହାୟକ ହବ। ଆଉ ଗତକାଲି ଦେଖିବେ ଶିଳ୍ପ ମନ୍ତ୍ରୀ ମଧ୍ୟ ଦିନକ ପୂର୍ବରୁ ସ୍ପଷ୍ଟ କଲେ କି ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି, ସବୁ ଯୋଉ ଶିଳ୍ପ ପଲିସି
ବଡ଼ କଥା ହେଉଛି କି ଅଜେଶ, ଦିଲ୍ଲୀ ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶା ରୋଡ ଶୋ ବେଳେ ଉଭୟ ଜେଏସଡବ୍ଲ୍ୟୁ ପୋସ୍କୋ ସହ ଆଲୋଚନା ନିଜେ ମଧ୍ୟ ସିଏମ୍ କରିଥିଲେ ଏବଂ ଏହାର ଭିତରେ ସେମାନେ ପରସ୍ପର ମଧ୍ୟରେ ଏମଓୟୁ ମଧ୍ୟ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ସେମାନେ ପ୍ଲାଣ୍ଟ କରିବେ ବୋଲି ମେନସନ ମଧ୍ୟ କରିଛନ୍ତି। କେନ୍ଦୁଝରରେ ନିଶ୍ଚିତ ଭାବରେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଅଭୟ, କେନ୍ଦୁଝରରେ ଖଣି, ପାଣି, ଜଙ୍ଗଲ, ଜମି ସବୁ କିଛି ଥିଲା, କିନ୍ତୁ ବଡ଼ ଗୋଟେ କାରଖାନା ନଥିଲା, ଯାହା ସ୍ଥାନୀୟ ଲୋକଙ୍କର, ଜିଲ୍ଲାବାସୀଙ୍କର ଇଏ ଗୋଟେ ଦୀର୍ଘ ବର୍ଷର ଡିମାଣ୍ଡ ଥିଲା। ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ଏଭଳି ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ଆମେ କହିପାରିବା ଜିଲ୍ଲାର ଆହୁରି ଅନେକ ଉନ୍ନତି ହେବ, ଅନେକ ମଧ୍ୟ ନିଯୁକ୍ତି ସୁଯୋଗ ଗୋଟେ ବଡ଼ ସୃଷ୍ଟି ହେବ ବୋଲି।
ନିଶ୍ଚିତ ରୂପେ ଯେଭଳି ଭାବରେ କହିଲେ, କେନ୍ଦୁଝର ଜିଲ୍ଲାରେ ଖଣି, ପାଣି, ଜମି, ସମସ୍ତ ପ୍ରକାର ସବୁ ଜିନିଷ ଏଠି, ଇନଫ୍ରାଷ୍ଟ୍ରକ୍ଚର ସବୁ ଜିନିଷ ଅଛି। ପୂର୍ବଥର ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିଥିଲେ ତାହା କହିଥିଲେ ଏବଂ ସେ ମଧ୍ୟ ଏହା କହିଥିଲେ ଯେ ସିଏ ଦିଲ୍ଲୀ ଏବଂ ମୁମ୍ବାଇ ଯିବେ ଏବଂ ସେଠାରେ ରୋଡ୍ ଶୋ କରିବେ, ମେକ୍ ଇନ୍ ଓଡ଼ିଶା କରିବେ, ଉତ୍କର୍ଷ ଓଡ଼ିଶା ଯେଉଁ କରିବେ, ସେଠାରେ ଇନଭେଷ୍ଟରମାନଙ୍କୁ ସେ ଆହ୍ୱାନ କରିବେ କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। ଏବେ ତାହା ସଫଳ ହେଇଛି ଯାହା ଆମେ କହିପାରିବା। ଆଜି ସେ କେନ୍ଦୁଝରରେ କହିଛନ୍ତି ତାଙ୍କ 2 ଦିନିଆ ଗସ୍ତ ଅବସରରେ ଏବଂ ସେ କହିଛନ୍ତି ଯେ ଯେତେବେଳେ ସେ ଦିଲ୍ଲୀ ଏବଂ ମୁମ୍ବାଇରେ ରୋଡ୍ ଶୋ କରିଥିଲେ, ତ ପୋସ୍କୋ ଏବଂ ଜେଏସଡବ୍ଲ୍ୟୁ ଯେଉଁ ତାଙ୍କର କର୍ମକର୍ତ୍ତାଙ୍କ ସେ ସହ ସେ ଆଲୋଚନା କରିଥିଲେ ଏବଂ ଏବେ ଯେଭଳି ଭାବରେ ସେମାନେ ବର୍ତ୍ତମାନ ଏମଓୟୁ ସାଇନ୍ କରିଛନ୍ତି ତାଙ୍କ, ତ ପୋସ୍କୋ ଏବଂ ଜେଏସଡବ୍ଲ୍ୟୁର ମିଳିତ ସହଯୋଗରେ କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ତାହା ସେ ଆଜି ସେ ସ୍ପଷ୍ଟ କରିଛନ୍ତି। ଯାହାକୁ ନେଇ ସେ କହୁଥିଲେ ଯେ ଦୀର୍ଘ ଦିନ ଧରି ସେ ଆସେମ୍ବଲିରେ ଲୋକଙ୍କ ତରଫରୁ ଦାବି ଉପସ୍ଥାପନ କରୁଥିଲେ, କେନ୍ଦୁଝରରେ ସମସ୍ତ ପ୍ରକାର ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି।
ଦୀର୍ଘ ବର୍ଷର ସ୍ୱପ୍ନ ଆମେ କହିପାରିବା ଅଭୟ ପୂରଣ ହେବାକୁ ଯାଉଛି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିସାରିଛନ୍ତି କି କେନ୍ଦୁଝର କେମିତି ବିକାଶ ହେବ, କେମିତି ଶିଳ୍ପ ପ୍ରତିଷ୍ଠା ହେବ, ତାକୁ ଫୋକସ୍ କରାଯିବ ନିଶ୍ଚିତ ଭାବରେ ଏବଂ ଧୀରେ ଧୀରେ ମୂଳଦୁଆ ମଧ୍ୟ ପଡ଼ିଲାଣି, ଯାହାକୁ ନେଇକି ଜିଲ୍ଲାବାସୀମାନେ କେତେ ଖୁସି ଅଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି?
ଜିଲ୍ଲାବାସୀ ନିଶ୍ଚିତ ସମସ୍ତେ ଖୁସି, କାରଣ ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଦାବି ଥିଲା ଯେ କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଉ। ତ ଏହା ସମ୍ଭବ ହୋଇପାରୁନଥିଲା ବିଭିନ୍ନ କାରଣରୁ ଏବଂ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଘୋଷଣା କରିଛନ୍ତି ଯେ କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ତାହା ମଧ୍ୟ ଜେଏସଡବ୍ଲ୍ୟୁ ଏବଂ ପୋସ୍କୋର ମିଳିତ ସହଯୋଗରେ, ତ ନିଶ୍ଚିତ ରୂପେ ଏହା ହେବ ବୋଲି ଯାହା ଜିଲ୍ଲା ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ ଜିଲ୍ଲାବାସୀ ନିଶ୍ଚିତ ରୂପେ ଖୁସି ଅଛନ୍ତି, କାରଣ ଏହା ଜିଲ୍ଲାବାସୀଙ୍କର ଦୀର୍ଘଦିନ ଦାବି ଥିଲା ଯାହା ପୂରଣ ହୋଇପାରୁନଥିଲା।
ଏବେ ଯେତେବେଳେ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲାର ସନ୍ତାନ, ନିଜ ମାଟିର ସନ୍ତାନ, ସେ ଯେତେବେଳେ ଏହା ଘୋଷଣା କରିଛନ୍ତି।
ନିଜ ମାଟିରେ ଯେତେବେଳେ ବଡ଼ ଘୋଷଣା କରିଛନ୍ତି ନିଜ ମାଟିର ପୁଅ ଏବଂ ଯାହାକୁ ନେଇକି ଜିଲ୍ଲାରେ ଗୋଟେ ବଡ଼ ଆଶା ମଧ୍ୟ ସଞ୍ଚାର ହୋଇଛି, ଏମ୍ପ୍ଲୟମେଣ୍ଟ ବଢ଼ିବ, ତା ସହିତ ନିଯୁକ୍ତି କଥା କୁହନ୍ତୁ ଏବଂ ଅନ୍ୟ ମଧ୍ୟ ଡେଭଲପମେଣ୍ଟ ବହୁତ ମଧ୍ୟ ହେବ। ଅଜେଶ, ବଡ଼ କଥା ହେଉଛି କି ଯେତେବେଳେ ଜମି ଅଧିଗ୍ରହଣ ବିବାଦ ସହିତ ଅନ୍ୟ କେତେକ କାରଣରୁ କାରଖାନା ସ୍ଥାପନ ହୋଇପାରିନଥିଲା ଜଗତସିଂହପୁରରେ, ଯେଉଁଥିପାଇଁ ଦକ୍ଷିଣ କୋରିଆର ଏହି ଇସ୍ପାତ କମ୍ପାନୀ ପୋସ୍କୋ ଛାଡ଼ି ଚାଲି ଯାଇଥିଲା, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା ମଧ୍ୟ। ଯେତେବେଳେ ପୁଣି ପୋସ୍କୋ ଫେରୁଛି, ଆମେ କହିପାରିବା କେନ୍ଦୁଝରର ବିକାଶ ହେବ, ତା ସହିତ ରାଜ୍ୟରେ ମଧ୍ୟ ଇଏ ଗୋଟେ କହିପାରିବା ଗୋଟେ ବଡ଼ ଶିଳ୍ପ ଯେତେବେଳେ ଆସୁଛି, ରାଜ୍ୟ ପାଇଁ ଗୋଟେ ଭଲ ଖବର ବୋଲି। ଅଜେଶ।
ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ ଅନ୍ୟ ଏକ କାରଣ ମଧ୍ୟ ଥିଲା। ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ ହେଇପାରିନଥିଲା, ସେତେବେଳେ ଅନେକ ବିବାଦ ତେଜିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ୟାର ସମାଧାନ ହୋଇପାରିନଥିଲା। ତେଣୁ ପୋସ୍କୋ ଓଡ଼ିଶାରୁ ଫେରିଥିଲା, ଶେଷ ପାଇଁ 2017ରେ ଫେରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏହା ପରେ ରାଜ୍ୟ ସରକାର ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ପ୍ରାକ୍ତନ ସରକାର ଦେଖିବେ, ପୂର୍ବତନ ସରକାର ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ, ଅନେକ ନୂଆ ପଲିସି ମଧ୍ୟ ଆଣିଥିଲେ ଶିଳ୍ପ କ୍ଷେତ୍ରକୁ ଆଗକୁ ନେବା ପାଇଁ। ସେ କ୍ରମରେ ଦେଖନ୍ତୁ, ଅନେକ ଗୁଡ଼ିଏ ଶିଳ୍ପ ମଧ୍ୟ ପ୍ରତିଷ୍ଠା ନେଇ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁରରେ ଷ୍ଟିଲ୍ ମଧ୍ୟ ପ୍ରତିଷ୍ଠା ନେଇ ନିଷ୍ପତ୍ତି ନେଇଛି। କିନ୍ତୁ ୟାର ଭିତରେ ଯେତେବେଳେ ନୂଆ ସରକାର ଆସୁଛନ୍ତି, ଅଧିକରୁ ଅଧିକ ପୁଞ୍ଜି ନିବେଶ ଆଣିବା ପାଇଁ ମଧ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ସେଇ କ୍ରମରେ ଟାର୍ଗେଟ କୁହାଯାଉଛି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆଣିବାକୁ 5 ବର୍ଷ ଟାର୍ଗେଟ ରହିଛି।
ହୁଁ ହୁଁ
ତାରି ଭିତରେ ବର୍ତ୍ତମାନ ଦେଖିବେ, ଏଇ ଅଳ୍ପ 3-4 ମାସ ଭିତରେ ପ୍ରାୟ 50,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆସି ସାରିଛି, ଯାହାକି ସରକାରଙ୍କ, ଓଡ଼ିଶା ସରକାରଙ୍କ ତଥ୍ୟ ମଧ୍ୟ କହୁଛି। କିନ୍ତୁ ଏହାର ଭିତରେ ଅଧିକ ପୁଞ୍ଜି ଆଣିବାକୁ ଓଡ଼ିଶାକୁ ମେକ୍ ଇନ୍ ଓଡ଼ିଶା ଅର୍ଥାତ୍ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ମଧ୍ୟ ଆୟୋଜନ ହବ ଜାନୁଆରୀ ମାସରେ, 2025 ଜାନୁଆରୀ 29, 30ରେ ମଧ୍ୟ 2 ଦିନ ରହୁଛି ଭୁବନେଶ୍ୱର କାର୍ଯ୍ୟକ୍ରମ।
ହୁଁ ହୁଁ
ପୁଞ୍ଜିପତିମାନଙ୍କୁ ଆମନ୍ତ୍ରଣ କରାଯାଉଛି ଓଡ଼ିଶାରେ ଅଧିକ ପୁଞ୍ଜି ଲଗେଇବା ପାଇଁ, ପୁଞ୍ଜି ଖଟାଇବା ପାଇଁ ମଧ୍ୟ ଆମନ୍ତ୍ରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବୁଲୁଛନ୍ତି ଦିଲ୍ଲୀ, ବମ୍ବେ ପରେ ୟା ପରେ ମଧ୍ୟ ସିଙ୍ଗାପୁର ଯିବାର କାର୍ଯ୍ୟକ୍ରମ ରହୁଛି। ତେଣୁ ଏହାର ଭିତରେ ଯେତେବେଳେ କି ପୋସ୍କୋ ପୁନର୍ବାର ଫେରିବା ପାଇଁ ନିଷ୍ପତ୍ତି ନେଉଛି ପୁଣି ଜେଏସଡବ୍ଲ୍ୟୁ ସହିତ ଜଏଣ୍ଟ ଭେଞ୍ଚରରେ, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏଟା ଗୋଟେ ବଡ ସକ୍ସେସ ବୋଲି ମଧ୍ୟ କୁହାଯାଇପାରିବ। ନୂଆ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ ସଫଳତା ଶିଳ୍ପ କ୍ଷେତ୍ରରେ ମଧ୍ୟ କୁହାଯାଇପାରିବ। କାରଣ ହୁଏତ ଆଗାମୀ ସମୟରେ ବଡ ଶିଳ୍ପ ମଧ୍ୟ ଆସିପାରେ ଆଗକୁ, ଅନେକ ପୁଞ୍ଜି ଆଣିବାରେ ମଧ୍ୟ ସରକାର ମଧ୍ୟ ସହାୟକ ହୋଇପାରନ୍ତି।
ହୁଁ ହୁଁ।
କିନ୍ତୁ ଆରମ୍ଭରୁ ଯେତେବେଳେ କି ପୋସ୍କୋ ଯେତେବେଳେ ଫେରିଥିଲା, ପୁନର୍ବାର ଯେତେବେଳେ ଜେଏସଡବ୍ଲ୍ୟୁ ସହିତ ଫେରିବା ନେଇ ନିଷ୍ପତ୍ତି ନେଉଛି, ପୁଣି ନୂଆ ସରକାର ମଧ୍ୟ ମନେଇବାରେ ସଫଳ ହୋଇଛନ୍ତି, ତା ନିଶ୍ଚିତ ଭାବେ କୁହାଯାଇପାରିବ କେବଳ ଯେ କେଉଁଝର ନୁହେଁ, କେଉଁଝର ସହିତ ଓଡ଼ିଶା ପାଇଁ ମଧ୍ୟ ଗୋଟେ ବଡ ସଫଳତା, ଆଉ ଶିଳ୍ପ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଫେର ଆଗକୁ ବଢିବ ବୋଲି ମଧ୍ୟ ଏଠି ଆଶା କରାଯାଇପାରିବ।